ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଚାଲନ୍ତୁ ଦେଖିବା ଆଜିର ଏଇ ନୂଆ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ତ କେମିତି ପତ୍ରରୁ ହେଲା ଖଲି ଏବଂ ଚଉପତି, ତ ଆରମ୍ଭ କରିବା ଚାଲନ୍ତୁ।
ମୁଁ ପଳେଇ ଆସିଛି ଜଙ୍ଗଲକୁ ଏବଂ ଜଙ୍ଗଲରେ ଖଲି ଆଉ ଚଉପତି ସବୁ ତିଆରି ହେବ। ଦେଖିବେ କିପରି ତିଆରି ହେଉଛି ଆପଣମାନେ। ମୁଁ ପତ୍ର ତୋଳି ସାରିଲି, ଏବେ ପତ୍ରକୁ ନେଇ ଖରା ଛୁଟି ସମୟରେ ମୋ ମାଉସୀ ଘରେ ଶିଖିଥିଲି ଖଲି ତିଆରିବା ଏବଂ ବହୁତ ଭଲ ଲାଗେ ଜିନିଷ ଗୁଡ଼ା କରିବା ପାଇଁ। ଏବଂ ଫାଇନାଲି ଆମର ଖଲି ହେଇଗଲା। ଏଥିରେ ଆମେ ଏମିତି ଆପଣ ଟିପିବେ। ତାକୁ ଟିପି ସାରିଲା ପରେ ଏ ଯେଉଁ ସାଇଡ଼ରୁ ଏଇଠୁ
ତ ପ୍ରସ୍ତୁତ ହେଇଗଲା ଆମର ଚଉପତି।
ତ ଶେଷ କରୁଛି ଭିଡ଼ିଓଟି।
ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ମଧ୍ୟ ତିଆରି କରିପାରିବେ ପତ୍ରରୁ ଖଲି ଏବଂ ଚଉପତି।
ରହୁଛି, ନମସ୍କାର। ଏମିତି ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସୁଇଟ୍ସ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।